ରସକୁଲ୍ୟା ଓ ଏହାର ନିୟମ। ନିୟମଗୁଡ଼ିକ ହେଲା, ଏହାର 6ଟି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ 4ଟି ପାଦରେ 11ଟି ଲେଖାଏଁ ଅକ୍ଷର, ପଞ୍ଚମ ପାଦରେ 8ଟି ଅକ୍ଷର ଏବଂ ଅନ୍ତିମ ପାଦଟି 20 ଅକ୍ଷର ବିଶିଷ୍ଟ ହୋଇଥାଏ। ଯତି ନିୟମକୁ ଦେଖିଲେ ଜଣାପଡ଼ିବ ଯେ ପ୍ରଥମ 4ଟି ପାଦର ଷଷ୍ଠ ଏବଂ ଶେଷ ଅକ୍ଷର, ପଞ୍ଚମ ପାଦର ଷଷ୍ଠ ଏବଂ ଅଷ୍ଟମ ଅକ୍ଷର ତଥା ଅନ୍ତିମ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତି ହୋଇଥାଏ। ଉଦାହରଣ ପିଲାମାନେ।
କେବେ କୃଷ୍ଣ କାହା ପୁରେ ପଶନ୍ତି, କେବେ ଗୋପୀ କେଉଁଠାକୁ ଆସନ୍ତି, କେ କାହାଠାକୁ ଯେ ଦୂତୀ ପେଶନ୍ତି, କେ କାହାର ଗୁଣ ଗଣ ଘୋଷନ୍ତି, କେ କଣ୍ଟ ଜଗି ବସନ୍ତି ଯେ। ଆସନ୍ତି ରସନ୍ତି ମିଶନ୍ତି ଭାସନ୍ତି, ହସନ୍ତି ରସେ ଭାସନ୍ତି ଯେ।
ପିଲାମାନେ, ଉଦାହରଣଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧାର କରାଯାଇଛି ଏବଂ ତୁମେମାନେ ଦେଖିପାରୁଥିବ ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କଲେ, ରସକୁଲ୍ୟା ଛନ୍ଦରେ ଏହା ରଚନା କରାଯାଇଛି ଏବଂ ଏହାର ଯେଉଁ ଯେଉଁଠାରେ ଯତି ହେବ ସେଠାରେ ଏଠି ଆମେ ଯତି ଚିହ୍ନ ଦେଇଅଛେ। ଚୋଖି ଓ ଏହାର ନିୟମ। ନିୟମ ଗୁଡ଼ିକ ହେଲା ଯେ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ ଏବଂ ଦ୍ୱିତୀୟ ପାଦରେ 29ଟି ଲେଖାଏଁ, ତୃତୀୟ ପାଦରେ 9ଟି ଏବଂ ଚତୁର୍ଥ ତଥା ଶେଷ ପାଦରେ 13ଟି ଅକ୍ଷର ରହିଥାଏ। ଯତି ନିୟମ ଯଦି ଦେଖିବା, ପ୍ରଥମ ଦୁଇଟି ପାଦ ଯାହାର 29ଟି ଅକ୍ଷର, ତାର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ, ତୃତୀୟ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ ଏବଂ ଅନ୍ତିମ ପାଦର ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ ଯତି ହୋଇଥାଏ। ଏବେ ଚାଲ ଏହାର ଉଦାହରଣ ଦେଖିନେବା।
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା।
ଏହା ହେଲା ପିଲାମାନେ ଚୋଖି ଛନ୍ଦ ଏବଂ ତୁମେ ଦେଖିପାରୁଥିବ ପ୍ରଥମ ଦୁଇଟି ଯେଉଁ ପଦ ରହିଛି, ସମୀର ଠାରୁ ନିର୍ଦ୍ଦେଶ ପର୍ଯ୍ୟନ୍ତ ଗୋଟିଏ ପାଦ, କୁମ୍ଭାଟୁଆରୁ ମାଗଧ ବେଶ ପର୍ଯ୍ୟନ୍ତ ଗୋଟିଏ ପାଦ, ଉଭୟର ଅକ୍ଷର ସଂଖ୍ୟା 29। ତୃତୀୟ ପାଦ ଲଳିତ ମଧୁରେ କହିଲା 9ଟି ଅକ୍ଷର ବିଶିଷ୍ଟ ଏବଂ ଶେଷ ପାଦ ଯେଉଁ ରହିଛି ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ତାହା ହେଲା ତୁମର 13 ଅକ୍ଷର ବିଶିଷ୍ଟ। ଏବଂ ତାର ଯତି ଚିହ୍ନ ଗୁଡ଼ିକ ଦେଖିନିଅ, ତାକୁ ମନେ ରଖିବା ଖୁବ୍ ସହଜ। କେବଳ ତୁମେ ପ୍ରଥମ ଦୁଇଟି ପାଦ ପାଇଁ ବ୍ୟବହାର କରିବ 6 2 6 2 6 2, ଏମିତି ବ୍ୟବଧାନ ରଖିବ। ସେହିପରି ତୃତୀୟ ପାଦର ତୁମର ରହିଛି 6 ଏବଂ ଶେଷ ମାନେ ନବମ ଅକ୍ଷରରେ ଏବଂ ଶେଷ ପାଦର ଦେଖ 6 ଯୋଗ 2 ଯୋଗ 5, ଏଇଭଳି ଯତି ରହିବ। କଳହଂସକେଦାର ଓ ଏହାର ନିୟମ। ନିୟମ ଗୁଡ଼ିକ ହେଲା ଯେ ଏହାର 4ଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ପ୍ରତ୍ୟେକ ପାଦର ସପ୍ତମ ଏବଂ ଶେଷ ଅକ୍ଷର ଉପରେ ଯତି ନେବାକୁ ହୋଇଥାଏ। ଏହାର ଉଦାହରଣ ଦେଖିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଏବେ ଆସ ଉଦାହରଣ ଦେଖିନେବା।
କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ ରେ, ଅମୃତମୟ।
ଏହା ଆମର କଳହଂସକେଦାର ଛନ୍ଦର ଉଦାହରଣ ଏବଂ ତୁମେ ଦେଖିଥିବ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ଏବଂ ତା'ର ଯତି ଚିହ୍ନ ଗୁଡ଼ିକ ମଧ୍ୟ ତୁମେ ଭଲ ଭାବରେ ଦେଖିପାରୁଥିବ।